ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ତୃତୀୟ ପର୍ବ, ଚତୁର୍ଥ ସର୍ଗ, ଦିବ୍ୟ ଦର୍ଶନ ଓ ବରପ୍ରାପ୍ତି, ପୃଷ୍ଠା ନମ୍ବର 313। ମୁଁ ଜାଣେ, ଏହି ଅଚେତନ କୋଷାଣୁଗୁଡ଼ିକ ଦିନେ ସଚେତନ ହେବ ଏବଂ ବିଶ୍ୱ ପ୍ରକୃତି ସହିତ ଏକ ହୋଇ ସ୍ୱର୍ଗୀୟ ଉଚ୍ଚତା ପ୍ରାପ୍ତ ହେବ। ଏକ ବିଶାଳ ବ୍ୟୋମ ସଦୃଶ ଆତ୍ମା ଅଦୃଶ୍ୟ ଉତ୍ସରାଜି ମଧ୍ୟରୁ ଆନନ୍ଦରେ ଏଠାକୁ ଅବତରଣ କରିଆସିବେ ଏବଂ ଏକ ଦେବୀ ଏଠାରେ ଅବତରଣ କରି ଆପଣା ଅବତରଣ ଫଳରେ ମହାନ ହୋଇଉଠିବେ। ମୋର ସମାଧିସ୍ଥ କୋଷ ମଧ୍ୟରୁ ଏକ ମହାଶକ୍ତି ଜାଗ୍ରତ ହେଲେ। ସେ ସମୟର ମନ୍ଥର ଶିଥିଳ ଗତିଧାରା ଓ ନଶ୍ୱର ଚକ୍ଷୁର ପରିବର୍ତ୍ତନଶୀଳ କ୍ଷୀଣ ଦୃଷ୍ଟିକୁ ପରିତ୍ୟାଗ କରି ସେଠାରେ ଯାଇ ପହଞ୍ଚିଲେ, ଯେଉଁଠାରେ ମହାମନୀଷୀ ଆଲୋକର ପାରାବାର ମଧ୍ୟରେ ଶୋଇ ରହିଛନ୍ତି ତଥା ଏକାକୀ ସର୍ବଦର୍ଶୀ ଦୃଷ୍ଟିର ଅସହ୍ୟ ଅଗ୍ନିଶିଖା ଧାରଣ କରି ପ୍ରଜ୍ୱଳିତ ହୁଅନ୍ତି। ସେଠାରେ ଶାଶ୍ୱତଙ୍କ ଅନନ୍ତ କ୍ଷଣରେ ମହାନୀରବତାର ହୃଦୟରୁ ଉତ୍ସାରିତ ନିୟତିର ବାଣୀ ସେ ଶୁଣିଲେ ଏବଂ କାଳାତୀତ ଶିଖରରେ ରହି କାଳର କାର୍ଯ୍ୟାବଳୀ ନିରୀକ୍ଷଣ କଲେ। ପରିଣାମରେ ମନର ନିର୍ଜୀବ ସୂତ୍ରାବଳୀ ଅତିକ୍ରାନ୍ତ ହୋଇଗଲା ଏବଂ ନଶ୍ୱର ଦେଶକାଳର ବାଧାବିଘ୍ନ ସବୁ ପରାଭୂତ ହେଲା। ସେହି ପ୍ରକାଶମୟ ଦିବ୍ୟ ରୂପ ଭବିଷ୍ୟତରେ ଅସ୍ତିତ୍ୱ ଧାରଣ କରିବାକୁ ଯାଉଥିବା ବସ୍ତୁ ସକଳକୁ ପ୍ରକାଶିତ କଲା। ପରିଣାମରେ ଶିବଙ୍କର ଭୀଷଣ ତାଣ୍ଡବ ନୃତ୍ୟ ଅତୀତକୁ ବିଦୀର୍ଣ୍ଣ କରିଦେଲା। ବିଶ୍ୱବିଧ୍ୱଂସୀ ବଜ୍ରଧ୍ୱନି ଶୁଣାଗଲା। ମୃତ୍ୟୁର କ୍ଷୁଧା ତୃପ୍ତି ସକାଶେ ସୃଷ୍ଟ ହୋଇଥିବା ଜଗତକୁ ଧ୍ୱଂସ କରିବା ଲାଗି ଦାବି କରି ଅଗ୍ନି ଓ ମୃତ୍ୟୁଦେବଙ୍କର ଗର୍ଜନ ସାରା ପୃଥିବୀରେ ପରିବ୍ୟାପ୍ତ ହେଲା। ମହାପ୍ରଳୟର ପକ୍ଷମାନଙ୍କର କର୍କଶ ଶବ୍ଦ ଶୁଣାଗଲା। ଅସୁରର ରଣହୁଙ୍କାର ମୋର କର୍ଣ୍ଣକୁହରରେ ପ୍ରତିଧ୍ୱନିତ ହେଲା। ଭୀତତ୍ରସ୍ତତା ଓ କୋଳାହଳରେ ବର୍ମାବୃତ ମହାନ ଅନ୍ଧକାର ରାତ୍ରି ଥରହର ହୋଇଉଠିଲା। ତାପରେ ପାର୍ଥିବ ଜୀବନ ଅଭିମୁଖେ ମୋଡ଼ ନେଇଥିବା ସ୍ୱର୍ଗୀୟ ସୀମା ପ୍ରାନ୍ତରେ ସର୍ବଶକ୍ତିମୟଙ୍କ ଅଗ୍ରଗାମୀ ବାହିନୀ ସମୂହ ଭାବେ ଜନ୍ମର ଅମ୍ବର ସୋପାନ ଶ୍ରେଣୀ ଦେଇ ଅବତରଣ କରିଆସୁଥିବା ମୁଁ ଦେଖିଲି। ସେହି ଦୈବୀ ସମଷ୍ଟିର ପୁରୋଗାମୀମାନେ ପ୍ରଭାତୀ ତାରାର ପଥ ପାର ହୋଇ ନଶ୍ୱର ଜୀବନର କ୍ଷୁଦ୍ର କକ୍ଷ ମଧ୍ୟକୁ ଓହ୍ଲାଇ ଆସିଲେ। ସେମାନେ ଗୋଟିଏ ଯୁଗର ଦ୍ୱାଭା ଅର୍ଥାତ୍ ଗୋଧୂଳି ପାର ହେଉଥିବା ମୁଁ ଦେଖିଲି। ସେମାନେ ହେଲେ ଅପରୂପ ଉଷାଦେବୀଙ୍କର ସୂର୍ଯ୍ୟସମ ତେଜୋଦୀପ୍ତ ନୟନଧାରୀ ଶିଶୁ ସନ୍ତାନ, ବିଶାଳ ପ୍ରଶାନ୍ତ ଲଲାଟଧାରୀ ମହାନ ସ୍ରଷ୍ଟା, ବିଶ୍ୱର ପ୍ରବଳ ଅନ୍ତରାୟ ବିଧ୍ୱଂସକାରୀ ତଥା ଭାଗ୍ୟର ଇଚ୍ଛାଧୀନ କାର୍ଯ୍ୟର ବିରୋଧରେ ସମର ପ୍ରାଙ୍ଗଣରେ ସେମାନେ ହେଲେ ମଲ୍ଲଯୋଦ୍ଧା, ଦିବ୍ୟ ଆକରରାଜିର ଖନନକାରୀ ଶ୍ରମିକ, ପରମ ଅଗମ୍ୟଙ୍କ ବାର୍ତ୍ତାବହ ଏବଂ ଅମରତ୍ୱର ସ୍ଥପତି। ସେମାନେ ପତିତ ମାନବ ଜଗତକୁ ଅବତରଣ କରିଆସିଛନ୍ତି। ସେମାନଙ୍କ ମୁଖମଣ୍ଡଳ ବର୍ତ୍ତମାନ ସୁଦ୍ଧା ଅମରଶ୍ରୀ ଧାରଣ କରି ରହିଛି। ସେମାନଙ୍କ ସ୍ୱରରେ ବର୍ତ୍ତମାନ ସୁଦ୍ଧା ଭାଗବତ ସ୍ପର୍ଶ ଲାଗି ରହିଛି। ଚିନ୍ମୟ ଆଲୋକରେ ସେମାନଙ୍କ ଶରୀର ସୌନ୍ଦର୍ଯ୍ୟମୟ ହୋଇଉଠିଛି। ସେମାନେ ଯାଦୁମନ୍ତ୍ର ତଥା ରହସ୍ୟମୟ ବହ୍ନି ବହନ କରି ଓ ଆନନ୍ଦ ରସରେ ପୂର୍ଣ୍ଣ ମାଦକପାତ୍ର ବହନ କରି ଏଠାକୁ ଆସିଛନ୍ତି। ସେମାନେ ହେଲେ ଦିବ୍ୟ ମାନବର ଅଭିଦୀପ୍ତ ଚକ୍ଷୁଧାରୀ ଏବଂ ତାଙ୍କ ଓଠରୁ ଉତ୍ସାରିତ ହେଉଥିଲା ଆତ୍ମାଙ୍କ ଅପୂର୍ବ ସ୍ତୋତ୍ର। ସେମାନଙ୍କ ପଦଧ୍ୱନି କାଳର ପଥାବଳୀ ଉପରେ ପ୍ରତିଧ୍ୱନିତ ହେଉଥିଲା। ନମସ୍ତେ।